ଜମ୍ମୁ ଏବଂ କାଶ୍ମୀରରେ ରହିଛି ଡାଲ୍ ହ୍ରଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ହ୍ରଦ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବର୍ଷର ବିଭିନ୍ନ ସମୟରେ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ହେଲେ ଏବେ ହ୍ରଦଟି ଦଳପୂର୍ଣ୍ଣ ହୋଇଯାଇଥିବାରୁ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ଫଳରେ ଏହାର ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ଏ ସଫେଇ ପୁଣି ଏମିତି ସେମିତି ନୁହେଁ, ହାଇଟେକ୍ ଉପାୟରେ ଚାଲିଛି ସଫେଇ। ଡ୍ରୋଜର ଭଳି ଦେଖାଯାଉଥିବା ଏହି ମେସିନ୍ ପାଣି ଉପରେ ଚାଲୁଛି। ଖୁବ୍ କମ୍ ସମୟ ମଧ୍ୟରେ ଦଳ ସଫେଇ ସହ ଦଳର ମୂଳୋତ୍ପାଟନ କରିପାରୁଛି ଏହି ମେସିନ୍। ଏହା ପୁଣି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି।
बहुत पहले से भी बहुत पहले भी क्लीन होता था बहुत सही से, बट दिन ब दिन टेक्नोलॉजी बढ़ती जा रही है। यहाँ के जो लोकल्स है वो भी कंप्लेन करते थे कि यहाँ पे स्मेल बहुत आ रहा है। अभी ये जो अभी मशीन्स लाई है, हाईटेक मशीन्स है, तो ये पता चल रहा है कि इससे बहुत अच्छा, बहुत बहुत फ़र्क पड़ेगा इससे।
वो पानी में जाकर सारा ऐसा सीड है ना उसका, लोटस और सारा हमको सीड से ऊपर होगा, ऐसा वो बार्ज में डालेगा, वो इंजन बार्ज से ये बार्ज इधर आएगा।
ହ୍ରଦ ସଫେଇ ପାଇଁ 17ଟି ମେସିନ୍ ଅର୍ଡର ଦିଆଯାଇଥିବା ବେଳେ ବର୍ତ୍ତମାନ ଚାରୋଟି ମେସିନ୍ ରହିଛି। ଚାରୋଟିରୁ ଦୁଇଟିର କାର୍ଯ୍ୟଦକ୍ଷତା ହ୍ରାସ ପାଇଥିବାରୁ ବର୍ତ୍ତମାନ ଦୁଇଟି ସହାୟତାରେ କାର୍ଯ୍ୟ ଚାଲିଛି। ହେଲେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଗୋଟିଏ ମେସିନ୍ର କାର୍ଯ୍ୟଦକ୍ଷତା ଢେର ଅଧିକ ରହିଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। କୋଭିଡ କଟକଣା କୋହଳ ପରେ ଜୁଲାଇ 19 ପରଠୁ ଡାଲ୍ ହ୍ରଦର ସଫେଇ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି।
ये मशीन्स दो शिफ्ट्स में चलेंगी और जो इनका आउटपुट निकलेगा 500 टन के आसपास जो फ्रेश वीड है वो एक्सट्रैक्ट करेंगे हम डेली बेसिस पे। जो एक्सट्रैक्ट करके डल से फिर उसको हम डंपिंग साइट में ट्रांसफ़र करेंगे।
ହ୍ରଦର ଶୋଭା ବଢ଼ିଲେ ନିଶ୍ଚିତ ଭାବରେ ଏହା ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।